ମଣ୍ଡି ଖୋଲିଛି, କିନ୍ତୁ ଚାଷୀ କାନ୍ଦୁଛି। ଗଞ୍ଜାମରେ ମିଲରଙ୍କ ଗୁଣ୍ଡାରାଜ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ଏବେ ଗୁମୁରି କାନ୍ଦୁଛନ୍ତି ଅନ୍ନଦାତା। ଗତ ଡିସେମ୍ବର 23 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ଏହା ଚାଷୀଙ୍କ ସୁବିଧା ଅପେକ୍ଷା ସମସ୍ୟା ବଢ଼ାଇଛି। ପ୍ରଶାସନର ଦୂରଦୃଷ୍ଟି ଅଭାବ ଏବଂ ମିଲରମାନଙ୍କ ମନମାନି ଯୋଗୁଁ ଆଜି ଚାଷୀକୂଳ ହତାଶ ହୋଇପଡ଼ିଛି। ଆସିକା କେନ୍ଦୁପଦର ଗାଁର ପ୍ରାୟ 80% ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକେନ୍ ନ ମିଳିବା ପ୍ରଶାସନିକ ବିଫଳତାର ଏକ ଜ୍ୱଳନ୍ତ ଉଦାହରଣ। ଯେଉଁ କେତେଜଣଙ୍କୁ ଟୋକେନ୍ ମିଳିଛି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଯାହାର 40 କ୍ୱିଣ୍ଟାଲ ଧାନ ଅମଳ ହୋଇଛି, ତାକୁ ମାତ୍ର 2ରୁ 3 କ୍ୱିଣ୍ଟାଲ ପାଇଁ ଟୋକେନ୍ ମିଳିବା ଚାଷୀଙ୍କ ପ୍ରତି ଏକ କ୍ରୂର ପରିହାସ ସହ ସମାନ। ଏବେ ବଳକା ଧାନ କୁଆଡ଼େ ଯିବ, ତାହାର ଉତ୍ତର କାହା ପାଖରେ ନାହିଁ।
କିନ୍ତୁ ଆମର ଆଶା ଆଜି ଆଶାରେ ରହିଯାଇଛି। ଏ ପର୍ଯ୍ୟନ୍ତ ଆମର ଧାନ କିଣିବାର କୌଣସି ଯୋଜନା କରିନାହାନ୍ତି ଏ ସରକାର। ଯାହାଫଳରେ ଆମର ଧାନ ଆଜି ମାନେ ଆମର ଘରେ ହଉ ନହେଲେ ଆମର ଖଳା ମଧ୍ୟରେ ସମସ୍ତ ଶହ ଶହ ଚାଷୀମାନଙ୍କର ଆଜି ଧାନ ପଡ଼ିଅଛି। ଏବେ ସୁଦ୍ଧା ଦଲାଲ ମଧ୍ୟ ବହୁତ ଦଲାଲ ଆମ ଗାଁକୁ ଆସିକିରି ପଳେଇଲେଣି। ଏପର୍ଯ୍ୟନ୍ତ ସରକାର ଟୋକନ ନ ଆସିବା କିଛି ଲୋକ ଆଜି ଦଲାଲ ହାବୁଡ଼େ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଆଉ ବହୁତ ଦଲାଲ ଆସି ମଧ୍ୟ ଯାଇସାରିଲେଣି। ଯଦି ଆଗକୁ ସରକାର ଯଦି ଆମର ଧାନ ନ କିଣିପାରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଦଲାଲକୁ ଦେଇପାରୁ, ଆଉ କ'ଣ କରିବୁ?
ସରକାରୀ ନିୟମକୁ ବୁଢ଼ା ଆଙ୍ଗୁଠି ଦେଖାଇ କେତେକ ସ୍ଥାନରେ କ୍ୱିଣ୍ଟାଲ ପ୍ରତି 6 କିଲୋ ଅଧିକ ଧାନ ନିଆଯାଉଥିବା ଅଭିଯୋଗ ହେଉଛି। ଯଦି ଏହା ସତ ହୋଇଥାଏ, ତେବେ ସିଧାସଳଖ ଭାବେ ଚାଷୀଙ୍କ ପକେଟରୁ ଲୁଟ୍ କହିଲେ ଭୁଲ ହେବନି। ସୂତା ଆଖା ଯୋଗାଣରେ ବିଫଳତା ଏବଂ ମଣ୍ଡିରେ ଅବ୍ୟବସ୍ଥା ଦର୍ଶାଉଛି ଯେ ବ୍ୟବସ୍ଥା ଚାଷୀଙ୍କ ପାଇଁ ନୁହେଁ, ବରଂ ମଧ୍ୟସ୍ଥି ଓ ମିଲରଙ୍କ ଫାଇଦା ପାଇଁ କାମ କରୁଛି।
ମଣ୍ଡିକି ଫୋନ୍ରେ ପଳେଇଲା, ଏତିକି ଟଙ୍କା ଆଉଛି। ମୁଁ ଯାଇଥିଲି ପଚାରିବାକୁ, ବୋଲେ ଆମର ଟାର୍ଗେଟ୍ ନାହିଁ ବୋଲେ। ମୁଁ ଆଉ ବୁଝିପାରିଲିନି, ଟାର୍ଗେଟ୍ ଗୋଟେ ଦୁଇ ତିନି ପ୍ରକାର ଅଛି ନା କାହାର ନା ଅମୁକ ଆଜି ଟାର୍ଗେଟ୍ ବୋଲେ ଗୁଣ୍ଡାଣ କ'ଣ ଟାର୍ଗେଟ୍ ବୋଲି। ମୁଁ ଭାବିଲି ସେ ଟାର୍ଗେଟ୍ ନା କେଉଁ ଟାର୍ଗେଟ୍, ମୁଁ କିଛି ବୁଝିପାରିଲିନି। ବୋଲେ ସେ ଟାର୍ଗେଟ୍ଟା କେବେ ଆଇବ ନା ଆଇବ କୁହାହେବ ବୋଲି ମୁଁ ପଳେଇଲି। ମୁଁ ଟାର୍ଗେଟ୍ ଆମ ଅଛି ଚଷା ଉପରେ, ଆଉ କେଉଁ କରିବା ଆମେ? ହେଲେ ଦଲାଳିଆ ମାନେ ୟାଙ୍କର ଦଳ ସବୁ କେମିତି କରିଛନ୍ତି ଆଜ୍ଞା? ଲେଟ୍ କଲେ ଚାଷୀ ଆମକୁ 2000 ଦେବି, ନହେଲେ 2200 କି 2100 1900 ଦେବି, ଦେଲେ ଆମେ ଫାଇଦା ଉଠାଉ, ଆମେ ସେ ଟଙ୍କାରେ କରୁ। ତାଙ୍କର ଏସବୁ ଚାଲିଛି। ଆମେ ମୂର୍ଖ ଲୋକ, ଚଷା ତ ଚାଷ କାମ କରିବା କଥା। ଆମେ ଏ ଦଲାଳିଆ, ଏ ନଟଫଟିଆ, ଏ କଥା ଆମେ ଆଇବ କି ଆଜ୍ଞା?
ସୁବ୍ୟବସ୍ଥିତ ମଣ୍ଡି ଅଭାବରୁ ଚାଷୀ ଆଜି ନିଜର ବର୍ଷକର ପରିଶ୍ରମକୁ ଘର ବାରଣ୍ଡାରେ କିମ୍ବା ଖୋଲା ଆକାଶ ତଳେ ଘୋଡ଼ାଇ ରଖିବାକୁ ବାଧ୍ୟ ହେଉଛି। କାକର ଓ ଅଦିନିଆ ବର୍ଷା ଭୟରେ ଚାଷୀଙ୍କ ନିଦ ହଜିଗଲାଣି। ଧାନ ବିକ୍ରି କରି ସାହୁକାର କରଜ ସୁଝିବା ବଦଳରେ ଚାଷୀ ଏବେ ମଣ୍ଡି ଓ ସରକାରୀ ଦପ୍ତର ଚାରିପଟେ ଘୁରି ବୁଲୁଛି।
ଆମେ ତ 3-4 ଏକର ଚାଷ କରି, ଧାର କରଜ କରି ଚାଷ କରିଛୁ। ପ୍ଲସ୍ କେମିତି ଏ ଜିନିଷ ଗୁଡ଼ିକ ସରକାର ନେଲେ, ଆମକୁ ପଇସା ଦେଲେ ଆମେ ସେ ଧାର କରଜ ସୁଝିବୁ, ଆଉ କିଛି ତେରୁ ଯାହା କିଛି ଆଦାୟ ହେଲେ ଆମେ ପରିବାର ଭରଣ ପୋଷଣ କରିବୁ। କିନ୍ତୁ ସରକାର ତ ଏପର୍ଯ୍ୟନ୍ତ ଟୋକେନ୍ ଦେଲେନି। ଯାହାକୁ ମଧ୍ୟ ଟୋକେନ୍ ଦେଇଛନ୍ତି, ଏବେ ଆମ କଥା ଧରି ନିଅନ୍ତୁ, ଆମର 4 ଏକର ଚାଷ ହେଇଛି, କିନ୍ତୁ 4 କୁଇଣ୍ଟାଲ ଟୋଟାଲି ଆସିଛି ଆଜ୍ଞା। 4 କୁଇଣ୍ଟାଲ ମାନେ ସବୁ 6 ବସ୍ତା କି 7 ବସ୍ତା ହେବ। ଆମର 120 ବସ୍ତା ଧାନ ହେଇଛି। 4 ବସ୍ତା 4 କୁଇଣ୍ଟାଲ ଦେଇକି ଆମେ ଆଉ ବଳକାଟା କୁଆଡ଼େ ନେବୁ? ଦଲାଲକୁ ବିକିବୁ ନା ସେ ସରକାରଙ୍କୁ ଦେବୁ, କିଛି ବୁଝିପାରୁନୁ। ତା ସହିତ ସରକାର ଯେତେବେଳେ ଭୋଟ ନେବା ପାଇଁ ଆସିଥିଲେ, ଆନାଉନ୍ସ କରିଥିଲେ କ'ଣ 3100 ଟଙ୍କା ହେଇଛି ଧାନ, ଆମର ସୋସାଇଟିରେ ଦେବା ପାଇଁ ଧାନ 3100 ଟଙ୍କା ହେଇଥିଲେ। ବର୍ତ୍ତମାନ କିନ୍ତୁ ଏବେ କରିଦେଲେଣି ଯେ 150 କୁଇଣ୍ଟାଲ ଭିତରେ ହିଁ 3100, 150 କୁଇଣ୍ଟାଲ ପରେ ଯାହା ହେବ ସେଇଟା ହେଇଯିବ କ'ଣ 2300 ଟଙ୍କା। ମାନେ ସରକାର କ'ଣ ଜବାବ ନାହିଁ ନା ଜବାବ ରଖିପାରୁନାହାନ୍ତି ନା ଲୋକ ସହିତ ଠକେଇ କରୁଛନ୍ତି, ଆମେ କିଛି ହେଲେ ବୁଝିପାରୁନାହୁଁ।
ସରକାରୀ ସ୍ତରରେ ଚାଷୀଙ୍କୁ ଉଚିତ ମୂଲ୍ୟର ବଡ଼ ବଡ଼ ଦାବି କରାଯାଉଥିଲେ ମଧ୍ୟ ଗଞ୍ଜାମର ବାସ୍ତବ ଚିତ୍ର ଅତି ଦୟନୀୟ। ଯଦି ତୁରନ୍ତ ସମସ୍ତ ଚାଷୀଙ୍କୁ ଟୋକେନ୍ ପ୍ରଦାନ ନ କରାଯାଏ ଏବଂ ମିଲରଙ୍କ ମନମାନି ଉପରେ ରୋକ ନ ଲଗାଯାଏ, ତେବେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଚାଷୀମାନେ ଅଛନ୍ତି। ଏ ଯେଉଁ ବିଭିନ୍ନ ସମୟରେ ମଣ୍ଡିକୁ ନେଇ ବିଭିନ୍ନ ସ୍ଥାନରେ ମଧ୍ୟ ଏ ପ୍ରକାର ଅଭିଯୋଗ ଆସିଛି, କେଉଁଠାରେ କଟନୀ ଛଟନୀ ଭଳି ଅଭିଯୋଗ ଆସିଥିବା ସମୟରେ କେଉଁଠାରେ ଟୋକେନ୍ ଏଯାବତ ଚାଷୀକୁ ମିଳିନି, ଯାହାଫଳରେ ଗୋଟେ ପ୍ରକାର ସମସ୍ୟା ଘେରରେ ଛନ୍ଦି ହୋଇଯାଇଛନ୍ତି ଚାଷୀ। ତେଣୁ ଆଶା କରୁଛୁ ଯଥାଶୀଘ୍ର ଚାଷୀମାନଙ୍କର ଏ ସମସ୍ୟା ସରକାର ଦୂର କରିବେ। ଗଞ୍ଜାମ ଜିଲ୍ଲା କେନ୍ଦୁପଦରରୁ ମନୋଜ ଗୌଡ଼, କନକ ନ୍ୟୁଜ୍।